ଆସନ୍ତାକାଲି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ବାଡ଼ରୁ ଆଜ୍ଞାମାଳ ବିଜେ ପରେ ଘଣ୍ଟ ଘଣ୍ଟା ବାଦ୍ୟରେ ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି ତିନି ରଥ। ନିର୍ଦ୍ଧାରିତ ସ୍ଥାନରେ ପ୍ରଥମେ ନନ୍ଦିଘୋଷ, ପରେ ପହଞ୍ଚିଲେ ଦର୍ପ ଦଳନ। କିଛି ସମୟ ପରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ ତାଳଧ୍ୱଜ।
ରାଜ୍ୟରେ ପୁଣି 150 ପରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 155 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 69 ସଂକ୍ରମିତ। ରାଜ୍ୟରେ ଆକ୍ଟିଭ କେସ୍ 729କୁ ବୃଦ୍ଧି। ଦେଶରେ 18,000 ପାର ପଜିଟିଭ୍ ସଂଖ୍ୟା, 39 ମୃତ।
ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ 5 ବର୍ଷର ଶିଶୁ ଏବଂ ବେତନଟି ରେଞ୍ଜରେ 60 ବର୍ଷୀୟ ବୃଦ୍ଧଙ୍କୁ ଦଳି ମାରିଲା ଦନ୍ତା। କୋଇଡ଼ାରେ ଯୁବକଙ୍କୁ ଶୁଣ୍ଢରେ ଟାଣି ଦଳିଦେଲା। ସେପଟେ ନରସିଂହପୁରରେ ହାତୀକୁ ଗୁଳି ମାରିବା ଘଟଣାରେ ଆଉ ଦୁଇ ଗିରଫ।
ମହାରାଷ୍ଟ୍ର ମହାନାଟକରେ ପଡ଼ିଲା ଯବନିକା। ଫ୍ଲୋର ଟେଷ୍ଟ ପୂର୍ବରୁ ଗାଦି ଛାଡ଼ିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜଭବନରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଉଦ୍ଧବଙ୍କ ଇସ୍ତଫା ପରେ ମହାରାଷ୍ଟ୍ର ବିଜେପିର ସେଲିବ୍ରେସନ।
ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ିତ ବର୍ଷାର ସମ୍ଭାବନା। 7 ଜିଲ୍ଲାରେ ପ୍ରବଳ ବର୍ଷିପାରେ। 3 ଦିନ ଯାଏଁ ଅଧିକାଂଶ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ଆଜିଠାରୁ ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ଦର୍ଶନ ପାଇଁ ବାହାରିଛନ୍ତି ପ୍ରାୟ 5000 ଶ୍ରଦ୍ଧାଳୁ। ଆତଙ୍କବାଦୀ ଧମକ ପରେ ଜମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା। 43 ଦିନ ଧରି ଚାଲିବାକୁ ଥିବା ଯାତ୍ରା ଅଗଷ୍ଟ 11ରେ ଶେଷ ହେବ।
ଯାଜପୁର ବରୀର ଦୁଇ ଯବାନଙ୍କର ମହାନତା। ବାପା ମା ଛେଉଣ୍ଡ ଯୁବତୀଙ୍କୁ ନିଜ ଖର୍ଚ୍ଚରେ କରାଇଲେ ବିବାହ। ଅର୍ଥାଭାବରୁ ବାହାଘର ହୋଇପାରୁନଥିବା ଜାଣିବା ପରେ ଏସ୍ଏସ୍ବି ଯବାନ ସଂଗ୍ରାମ ଏବଂ ଚିତ୍ତରଞ୍ଜନ ବଢ଼ାଇଲେ ସହାୟତାର ହାତ।